ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଦିନିକିଆ ସିରିଜ୍ ଚାଲିଛି। ଏଥିରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ 4 ୱିକେଟରେ ପରାସ୍ତ କରିଛି। ଅର୍ଥାତ୍ ଟିମ୍ ଇଣ୍ଡିଆ ଦିନିକିଆ ସିରିଜକୁ ନିଜ ନାଁରେ କରିନେଇଛି। ସେପଟେ ହାର୍ଦ୍ଦିକ ପାଣ୍ଡ୍ୟା ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ଅଧିନାୟକତ୍ୱକୁ ନେଇ ଏକ ବୟାନ ଦେଇଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ଭାରତୀୟ ଦଳର ଷ୍ଟାର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ରୋହିତ ଶର୍ମାଙ୍କ ବିଷୟରେ ପଚରାଯାଇଥିଲା, ଯାହା ଉପରେ ସେ ଜବାବ ଦେଇଛନ୍ତି, ତାହା ଫ୍ୟାନଙ୍କ ମଧ୍ୟରେ ହାର୍ଦ୍ଦିକଙ୍କ ଅହଙ୍କାର ସ୍ପଷ୍ଟ ଭାବେ ଜଣାପଡ଼ିଛି। ବାସ୍ତବରେ କୋଲକାତାରେ ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ଦ୍ୱିତୀୟ ଦିନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକ ଭାବରେ ରୋହିତ ଶର୍ମାଙ୍କ ୱାନଡେ ଫେରିବା ଉପରେ ଏକ ପ୍ରଶ୍ନ କରାଯାଇଥିଲା। ଏହା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା କହିଥିଲେ ଯେ ରୋହିତ ଶର୍ମା ତାଙ୍କଠାରୁ ପରାମର୍ଶ ନେଇପାରିବେ ଏବଂ ଯଦି ସହଯୋଗ ଚାହିଁବେ, ତାଙ୍କ ସହିତ ମୁଁ ସର୍ବଦା ଅଛି। ବରିଷ୍ଠ ଏବଂ ଅଭିଜ୍ଞ ରୋହିତ ଶର୍ମାଙ୍କୁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଏମିତି ମନ୍ତବ୍ୟକୁ ପ୍ରଶଂସକମାନେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।